କୁହୁଡ଼ିରେ ବୁଡ଼ିଛି ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ, ଦିଶୁନାହିଁ ରାସ୍ତାଘାଟ। ଗମନାଗମନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବହୁ ଟ୍ରେନ୍ ଏବଂ ବିମାନ ଚଳାଚଳ ବିଳମ୍ବ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ଗଲା 2 ଦିନ ଧରି କୁହୁଡ଼ି ତାର ପ୍ରକୋପ ଦେଖେଇଛି ବୋଲି ଆମେ କହିପାରିବା। ଟେମ୍ପରେଚର ଯେଉଁଠି 6 ଡିଗ୍ରୀ 7 ଡିଗ୍ରୀ ରହୁଛି ମିନିମମ୍ ଟେମ୍ପରେଚର, ମାକ୍ସିମମ୍ ଟେମ୍ପରେଚର 12 13କୁ ଯାଉଛି। ତା ସାଙ୍ଗକୁ ଭୀଷଣ କୁହୁଡ଼ି ରାତିରୁ ଆସିବା ପରେ ଦିନ 11ଟା 12ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। କୁହୁଡ଼ିର ପ୍ରକୋପ ହେତୁ ଜିରୋ ଭିଜିବିଲିଟି ଏୟାରପୋର୍ଟରେ ହେଉ, ରାସ୍ତାରେ ହେଉ ବା ରେଲୱେ ଷ୍ଟେସନରେ ହେଉ, ସେଥିପାଇଁ ନିଶ୍ଚିତ ଭାବରେ ବିମାନ ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଅଧିକାଂଶ ବିମାନ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିଳମ୍ବରେ ଚାଲୁଛି, ନହେଲେ ଡାଇଭର୍ଟ ହେଉଛି, ନହେଲେ ନାହିଁ କ୍ୟାନସେଲ୍ ହେଉଛି। ସେହି ହିସାବରେ ରେଲ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ଆଜି ସକାଳୁ ନିଶ୍ଚିତ ଭାବରେ ଡିଲେ ଚାଲୁଛି ଏବଂ ଛାଡ଼ିବାରେ ମଧ୍ୟ ବିଳମ୍ବ ହେଉଛି। ଦିଲ୍ଲୀର ଟ୍ରାଫିକ୍ ଯଦି ଆମେ ଦେଖିବା, ଗତକାଲି ଭଳି ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ ରହୁଛି, କାରଣ କୁହୁଡ଼ି ଏତେ ଘନା କୁହୁଡ଼ି ହେଉଛି, ଲୋକମାନେ ବିନା ହେଡ଼ଲାଇଟ୍ରେ ଗାଡ଼ି ଚଲେଇ ପାରୁନାହାନ୍ତି। ତ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେଉଁ 4ଟି ରନୱେ ଅଛି, ସେଠି ଆଜି ସକାଳ 4:30ରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ଜିରୋ ଭିଜିବିଲିଟି ଥିଲା ଏବଂ ତାପରେ ଧୀରେ ଧୀରେ ବଢ଼ି 50 ମିଟର, 100 ମିଟର, 125 ମିଟର ପର୍ଯ୍ୟନ୍ତ ଏୟାରପୋର୍ଟରେ ଭିଜିବିଲିଟି ରହିଛି। ତାପରେ ଆମେ ଯଦି ରାସ୍ତା କଥା ଦେଖିବା, ରେଲୱେ ଷ୍ଟେସନ କଥା ଦେଖିବା, ମଧ୍ୟ ସେଇ ଅବସ୍ଥା। ଆଜି ମଧ୍ୟ ଘନା କୁହୁଡ଼ି ହେବ ବୋଲି ଦିଲ୍ଲୀର ଯେଉଁ ଭାରତୀୟ ମୌସମ ବିଭାଗର ପକ୍ଷରୁ ସୂଚନା ଦିଆଯାଇଛି। ଲୋକମାନଙ୍କୁ କୁହାଯାଇଛି ଅତି କାମ ନହେଲେ ବାହାରକୁ ନ ବାହାରିବା ପାଇଁ, ଥଣ୍ଡା କପଡ଼ା ପିନ୍ଧିବା ପାଇଁ ଏବଂ ମଫଲର ୟୁଜ୍ କରିବା ପାଇଁ। ଦିଲ୍ଲୀରେ ଯେତେବେଳେ ଘନା କୁହୁଡ଼ି ହୁଏ, ସେତେବେଳେ ନିଶ୍ଚିତ ଭାବରେ ବୟସ୍କ ସିନିୟର ସିଟିଜେନ୍ସମାନଙ୍କୁ ହଇରାଣ ହରକତ ହେବାକୁ ପଡ଼େ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାକୁ ନିଶ୍ଚିତ ଭାବରେ କଷ୍ଟ ହୁଏ। ଦିଲ୍ଲୀରେ ଯଦି ଆମେ ଦେଖିବା, ଥଣ୍ଡାର ପ୍ରକୋପ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏଠି ନିଶ୍ଚିତ ଭାବରେ ଜାନୁଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। କୁହୁଡ଼ି ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବ ଘନ କୁହୁଡ଼ି ଏବଂ ଟେମ୍ପରେଚର ଧୀରେ ଧୀରେ କମିକିରି 2 ଡିଗ୍ରୀ ଟେମ୍ପରେଚର ମିନିମମ୍ ଯାଇପାରେ ଏବଂ ମାକ୍ସିମମ୍ ଟେମ୍ପରେଚର 10ରୁ 11 ଡିଗ୍ରୀ ହେଇପାରେ ଆଗାମୀ କିଛି ଦିନ ମଧ୍ୟରେ। ତ ଦିଲ୍ଲୀରେ ଆଜି ମଧ୍ୟ ଘନା କୁହୁଡ଼ି, ଜିରୋ ଭିଜିବିଲିଟି ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଆଉ ଏଇ ଯେଉଁ କୁହୁଡ଼ି ଆସିଛି, ଏଟା ନିଶ୍ଚିତ ଭାବରେ ଦିନ 12ଟା ପର୍ଯ୍ୟନ୍ତ ରହିବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।